ମିଲର ଯଦି ଆପଣଙ୍କୁ ହଇରାଣ କରୁଛି, ଯୋଉ ମିଲର ଲେଖା ହେଇଛି ନାଁ ଗୁଡାକ, ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ନାଁ ଗୁଡା ଲେଖା ହେଇଛି।
ଆଜ୍ଞା ସାର୍, ଅଛି। ଉମାକାନ୍ତ ଖିଲାର ଅଛନ୍ତି ଆମର ତହସିଲଦାର।
ବାସ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣ କମ୍ପ୍ଲେନ କରିବେ ଏବଂ ସେମାନେ ଆମକୁ ଜଣେଇବେ, ଆମେ ଆକ୍ସନ ନେବୁ। ଆମେ ବି ତିନିଟା ମିଲର ଏଗେନ୍ଷ୍ଟ ଆକ୍ସନ ନେଇଛୁ। ଆପଣଙ୍କ ମିଲର ଠିକ ଠାକ ଉଠଉଛି ଏଠି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଉଠଉଛି?
ଆଜ୍ଞା ସାର୍।
ଚଲୋ, ଠିକ ଅଛି।
ତାଙ୍କର ତ
ତାହେଲେ ଆପଣ ଜଣେ ଚାଷୀ, ମୁଁ ଆପଣ ଟୋକେନ୍ ଦେଖିଲି। କେତେ ତାରିଖରେ ଆସିଥିଲା ଆପଣ ଟୋକେନଟା? ହଁ, ଆଉ ଗାଁ ନାଁଟା ଆପଣଙ୍କର? କିଶୋର ପ୍ରସାଦ। ଆପଣ ଏଇ ମଣ୍ଡିରେ ଦେଇଛନ୍ତି ନାଇଁ? ଆମର ଏଇ କଇଥକଲା ମଣ୍ଡିରେ।
କନକ ସୁନ୍ଦର।
ମା କନକ ସୁନ୍ଦରୀ, ହଁ, ମା କନକ ସୁନ୍ଦରୀ ମଣ୍ଡିରେ ଦେଇଛନ୍ତି। ଆପଣ କେବେ, କେତେ ତାରିଖ ବିକିଲେ?
ଆମେ ବିକିଲୁ ସାର୍ 15 ତାରିଖ।
15 ତାରିଖରେ ଆମର ଆରମ୍ଭ ହେଲା। ହଁ, ତାହେଲେ 15। ଆପଣ ଟୋକେନ୍ ଆସିଲା 10 ତାରିଖରେ?
11 ତାରିଖ।
11 ତାରିଖ ଆସିଲା, ଆପଣ 15 ତାରିଖ ବିକିଲେ। ଆଉ କେତେ ଧାନ ବିକିଲେ?
61 କୁଇଣ୍ଟାଲ 25 ତାରିଖ।
ଆପଣ ପ୍ରମୁଖ ମାନେ ଜୀବନର ମାନେ ଇଏ ହେଉଛି ଚାଷ।
ହଁ, ଚାଷ।
ପ୍ରମୁଖ ଆପଣ ଚାଷୀ ଜଣେ। ଆପଣ ବିକିଛନ୍ତି କେତେ କହିଲେ?
61 କୁଇଣ୍ଟାଲ।
61 କୁଇଣ୍ଟାଲ ବିକିଛନ୍ତି, ଓକେ। ଆପଣ ମାନ କେମିତି ଥିଲା ଧାନର ମାନ?
ଧାନ ଭଲ ଥିଲା।
ଭଲ ଥିଲା। ମାନେ ଏଇ ଯୋଉ ଆମର ଯୋଉ ମାନର ଯୋଉ ମାନ ଯୋଉ ନିର୍ଦ୍ଧାରଣ କରାଯାଇଛି, ଏତିକି ପରସେଣ୍ଟ ହେଲେ ଏଟା ଚଳିବ।
ଚଳିବ।
ତ ସେମିତି କିଛି ଡେଭିଏସନ ବେଶୀ ନଥିଲା?
ନା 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 ଆପଣଙ୍କର ଏଠି ଯୋଉ ଆସିଥିଲେ ଚେକିଂ କରିବା ପାଇଁ, Quality checking କରିଥିଲେ।
କ୍ୱାଲିଟି checking, quality. ଆଚ୍ଛା, ତେଣୁ ଆପଣ ଯୋଉ 61 କୁଇଣ୍ଟାଲ ଧାନ ବିକିଲେ, କିଛି କଟନୀ ଛଟନୀ ହେଇନି?
ନା ନା, କିଛି।
ସତ କହୁଛନ୍ତି ନା?
ନା, ସତ ସାର୍।
ପକ୍କା?
ପକ୍କା।
ଆଚ୍ଛା। ଦେଖନ୍ତୁ, ସରକାର ଆପଣମାନଙ୍କ ପାଇଁ ଯୋଜନା କରିଛନ୍ତି। ଆପଣ ଯଦି ମିଛ କହିବେ ତାହେଲେ ଲାଭ କଣ?
ନା ସାର୍, ମିଛ କହିକି ଆମେ ଲାଭ କଣ? ଆମେ ତ ଆଗରୁ ପାଉନଥିଲୁ ନା 800 ଟଙ୍କା ବୋନସ୍।
ବୋନସ୍ ତ ପାଇବେ।
ହଁ, ଏଥର ଆମେ ପାଇଛୁ ବୋନସ୍।
ବୋନସ୍ ତ ପାଇବେ।
ହଁ।
ବଟ୍ କଟି ଛଟନି ନାହିଁ?
ନା, କଟନି ନାହିଁ।
ପକ୍କା? ହଁ, କାହିଁକି ଆପଣଙ୍କର ଯୋଉ ମହିଳା ଗ୍ରୁପ ଅଛନ୍ତି, ହଁ, ସେମାନେ ପ୍ରଥମ ଥର ପାଇଁ କରିଛନ୍ତି। ସେମାନେ ବି କହୁଛନ୍ତି ଆମର କଟି ଛଟନି ନାହିଁ। ବଟ୍ ସେମାନଙ୍କ କଥା କେତେ ଦୂର ଠିକ୍ ବୋଲି ମୁଁ ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଆସିଲି ଆଜି ଛୁଟି ଦିନରେ। ଆଜି ମୁଁ ଆପଣଠୁ ବୁଝିବାକୁ ଆସିଲି। ଆଉ ଜଣେ ବି ଆପଣଙ୍କର ମାନେ ଚାଷୀ ଭାଇ ବି କହିଲେ, ସିଏ ବି କହିଲେ, ତାଙ୍କ ପୁଅ ଆସିଛନ୍ତି, ସିଏ ବି କହିଲେ ନାଇଁ, ଆମର ବି କିଛି କିଛି ହେଇନି। ଠିକ୍ ଅଛି। ବଟ୍ ଆମେ ଯୋଉ କମ୍ପ୍ଲେନଟା ଶୁଣୁଛୁ କ'ଣ ପାଇଁ ତାହେଲେ? ବହୁତ ଜାଗାରେ କମ୍ପ୍ଲେନ୍ ଶୁଣୁଛୁ, ଯୋଉଥିପାଇଁ କି ଜିଲ୍ଲାପାଳ ଆଜି ଛୁଟି ଦିନରେ ବି ଆଜି 2:30 ବାଜିଲାଣି ଆସିଛନ୍ତି।
ନା ସାର୍, କମ୍ପ୍ଲେନ୍ କିଛି ନାହିଁ ସାର୍।
ସାର୍, ଆକ୍ଚୁଆଲି ଯୋଉମାନେ ଆଗରୁ କରୁଥିଲେ, ଯୋଉମାନେ ଆଗରୁ ସାର୍ କରୁଥିଲେ, ଯେହେତୁ ଏମାନଙ୍କୁ ନୂଆ ଦିଆଯାଇଛି, ନୂଆ ସରକାର ହେଇଛନ୍ତି, ସେମାନେ ସରକାରକୁ ବଦନାମ କରିବା ପାଇଁ ଏସବୁ କହୁଛନ୍ତି।
ଭଲ କାମ କରିବା ପାଇଁ ଗଲେ ଆଉ ଜଣେ
ଆଉ କିନ୍ତୁ ଚାଷୀ ତ ବହୁତ ଖୁସି। ଚାଷୀ ତ ଖୁସିରେ ଆହୁରି ଆଗ୍ରହ ହେଇକି ଏବେ କହୁଛନ୍ତି ଆମେ ଅନଲାଇନ୍ କରିବୁ।
ଠିକ୍ ଅଛି। ଆପଣ ତେଣୁ ମୋର ଖାଲି ଆପଣଙ୍କୁ କହିବା କଥା, ଆପଣଙ୍କ ମାନେ ଦେଖନ୍ତୁ, ଆମେ ଏଇଟା ଦଳ ନିର୍ବିଶେଷରେ
ହଁ ହଁ
ଚାଷୀ ଗୋଟେ ମାନେ ଗୋଟେ ପରିବାର, ଚାଷୀ ପରିବାର। ତେଣୁ ସମସ୍ତ ଚାଷୀମାନଙ୍କୁ ମୁଁ ଆପଣମାନଙ୍କ ଜରିଆରେ, ମାନେ ଆପଣମାନଙ୍କ ଜରିଆରେ ଆପଣ ମେସେଜ ବି ଦେବେ ସମସ୍ତଙ୍କୁ, କୌଣସି କଟି ଛଟି ନାହିଁ, ଠିକ୍ ମାନର ଧାନ ଆଣିବେ, ଠିକ୍ ପଇସା ନେବେ। ଆପଣ ଯେମିତି ଦେଇଛନ୍ତି, ସେ ଭଦ୍ର ବ୍ୟକ୍ତି ଯେମିତି ଦେଇଛନ୍ତି। ଆସ, ତମ ନାଁ ଟିକେ ଆସ, ତମେ ଆସ। ପଦ୍ମଲୋଚନ ଦାସ। ଆଉ ତମର ଟୋକେନଟା ଯୋଉ ଆସିଛି କେବେ? କେବେ?
10 ତାରିଖ।
ତମର ବି ଆସିଯାଇଛି?
ହଁ।
ତମେ କିନ୍ତୁ ଦେଇନ ଧାନ?
ନା, ଦେଇଛି। ମୋର ଆସିନି।
ବାପାଙ୍କ, ହଁ, ବାପାଙ୍କ ଆସିବ, ବଟ୍ ତମ ଟୋକେନଟା ଆସିନି?
ନା।
ଓକେ, ତମ ବାପା ପୁଅ ଦି ଜଣ ଅଲଗା ଅଲଗା ଟୋକେନ। ଓକେ, ଠିକ୍ ଅଛି।
ଆରେ କିଛି ଲୋକଙ୍କର ଅନଲାଇନ୍ ହେଇଥିଲା, ତାଙ୍କର ଆସିନାହିଁ।
ଆସିବ, ଆସିବ, ଚାଲିଛି ସେଟା।
ହଉ, ଠିକ୍ ଅଛି। ଆସିବ।
ହଁ, ଠିକ୍ ଅଛି। Online
ସେ ଫେଜ୍ ବାଇ ଫେଜ୍ ଆସିବ।
ମୋ ନାଁ ସ୍ନେହାଶିଷ ଦାସ। ମୋ ବାପା ପଦ୍ମଲୋଚନ ଦାସ। ସେ 35 କୁଇଣ୍ଟାଲ ଧାନ ବିକିଛନ୍ତି। କିଛି କଟନୀ ଛଟନୀ ହେଇନାହିଁ। କ୍ୱାଲିଟି ଟେଷ୍ଟିଂ ଆସିଲା ପରେ।
ସାର୍, ଏଇଟା କୃଷ୍ଣ ପ୍ରସାଦ କହିଥିଲା।
ଆଜ୍ଞା, କୃଷ୍ଣ ପ୍ରସାଦ।
କନକ ସୁନ୍ଦରୀ ଆସିଛି।
ହଁ, କନକ ସୁନ୍ଦରୀ ଆସିଛି, କହିଥିଲା କୃଷ୍ଣ ପ୍ରସାଦ ନା ଏଇ ମଣ୍ଡିରେ।
ଆପଣଙ୍କ ନାଁ କ'ଣ? ନରହରି ଗିରି। ଆଚ୍ଛା, ଆପଣ ଧାନ କେବେ ବିକିଲେ?
4 ଦିନ ହେଲା।
4 ଦିନ ହେଲାଣି। ଆଚ୍ଛା, ଆପଣ ଗାଁ ନାଁଟା?
କରଣ।
କରଣପଲ୍ଲୀ। ଆଚ୍ଛା, ଏଇ ଗାଁରେ, ଏ କରଣପଲ୍ଲୀ ବିକିଲେ। ଆପଣ ଧାନ ମାନ ସବୁ ଠିକ୍ ଠାକ୍ ଥିଲା?
ପାଟି ଚାଷ କରୁଛୁ, ଲମ୍ବା ଧାନ।
ଲମ୍ବା ଧାନ। ଆଚ୍ଛା, କିଛି ମାନେ ଏଇ କିଛି କଲେ?
କଟନୀ ଫଟନି କରିନାହାନ୍ତି।
ନାଇଁ, ମିଛ କହୁନାହାନ୍ତି ତ?
ନା, କଟନୀ କାହିଁକି ଆମେ ଦେଇଛୁ, ଆମେ ନିଜେ ପାଇବୁ।
ପାଇଛନ୍ତି ପଇସା?
ନା, ପଇସା ପାଇନି।
କାହିଁକି?
ଆସିନି, ତାଙ୍କର ଡେଟ୍ ଅଛି ବୋଧେ, ଆସିନି। 4 ଦିନ ହେଲା ଆସିଛି। ମୁଁ ଜାଣିନି, ପୁଅ ଉଠେଇବ।
ହଁ, ପୁଅ ଉଠେଇବ। ହଁ, ପଇସା ଆସିଗଲାଣି ନା? ହଁ, ପଇସା ଆସିଗଲାଣି।
ପଇସା ତ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ଗଦାଧର ରାଉତ।
ଗଦାଧର ରାଉତ। ଆପଣ ବି ଚାଷୀ?
ଆଜ୍ଞା।
କୋଉ ଗାଁ ଆପଣଙ୍କର?
ବିଜୟପୁର।
ବିଜୟ ବିଜୟ ପାଟଣା।
ପାଟନା।
ଆପଣ ଏଇ ମଣ୍ଡିରେ ଦେବେ? ଆପଣ କେବେ ଧାନ, ଆପଣ ଟୋକେନ କେବେ?
କାଲି ଅଛି।
କାଲି ଅଛି?
ଆଜ୍ଞା।
ଓକେ, ଆଜି ତ ଗୁରୁବାର, ଆଜି ତ ଧାନ ଆସେ ଉଠୁନି।
ଆସନ୍ତା କାଲି।
ଆସନ୍ତା କାଲି ଉଠିବ। ଆପଣ ଧାନ ବି କ୍ୱାଲିଟି ଠିକ୍
ଆଜି ଦେବା କଥା, ସେ ଗୁରୁବାର ହଉଛି।
ଧାନ କ୍ୱାଲିଟି ଠିକ୍ ଅଛି? ଆପଣ ତ ନିଜେ ଶୁଣିଲେ।
ଆସିକି ମିଲ୍ ବାଲା ଦେଖିଲେ, ଆସିକି ଧାନ ଚେକ୍ କଲେ।
ଦେଖିଲେ? ଠିକ୍ କଲେ।
ଆମର ଠିକ୍ ଅଛି। ଆମର ପାଟଣୀ ଧାନ ଏପଟେ। ଆମର ଏକର ବର୍ଷା ଏଠି ନାହିଁ, ଆମର ଫ୍ରେଶ୍ ଧାନ। ସେ ଦେଖିଲେ ବଢ଼ିଆ ଧାନ।
ବଢ଼ିଆ ଧାନ ଅଛି, ନେଇକି ଯିବେ, କିଛି କଟନୀ ନାହିଁ, ଠିକ୍ ଠାକ୍, ଭେରି ଗୁଡ୍। ଆଉ ଏଇ ଯୋଉ କଟନୀ ଛଟନୀ କଥା ଶୁଣାଯାଉଛି?
ସେମାନେ ମିଛ କଥା।
ମିଛ କଥା?
ମିଛ କଥା।
ଆଗରୁ ଥିଲା।
ହଉଛି ନା ନା।
ଆଗରୁ ଥିଲା ସେ।
କ୍ୱାଲିଟି କିଛି ଖରାପ ଅଛି, ମାନେ ଅନ୍ୟ ଧାନ ସବୁ ଆସୁଛି, ସେ ଆପଣଙ୍କର ଯେଉଁ ମେସିନ୍ ଗଳୁଛି, ଯେଉଁ ଆମର ସର୍ବଦଳା, ସେଇଟା କିଛି କ'ଣ କରୁଛନ୍ତି, ଅଗାଡ଼ି ଫଗାଡ଼ି ଏମିତି ପୁରେଇକି ଛାଡ଼ି ଦେଉଛନ୍ତି। ଯେଉଁ ମେସିନ୍ଟା ଠିକ୍ ନୁହେଁ, ସେ ମେସିନ୍ କିଛି ଆସୁଛି ଖରାପ, ଯାହାଫଳରେ ଏଠି ପତ୍ର ସେମିତି ପୁରା ପରିଷ୍କାର କରିକି ଆଣ, ଆମେ ଧାନ ନେବୁ। ସେଇଟା ସେମାନେ ସେଇଭଳିଆ ବିରକ୍ତ ହେଉଛନ୍ତି।
ଆପଣ ତ ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି। ଆପଣ ବି କିଛି କୌଣସି ଜାଗାରେ କୋଉଠି କଟାକଟି ନାହିଁ ତ? ହଁ, ସତ କହୁଛନ୍ତି ନା ନାଇଁ? ହଁ, ଯଦି କରିବେ ଆମେ ଆକ୍ସନ ନେବୁ, ହେଲା?
ନା।
ଠିକ ଅଛି।
କଟିଂ ନାହିଁ।
ତ ଆପଣଙ୍କ ମାଧ୍ୟମରେ ଆପଣ ତ ଶୁଣିଲେ, ଆପଣ ବି ହେଲା, ଆପଣ ଚାଷୀ ଭାଇମାନଙ୍କୁ କହିବେ କୌଣସି ଠିକ ଧାନ ଆଣିବେ, ଠିକ ମାନର ଏବଂ ପୁରା ପ୍ରାପ୍ୟ ପାଇବେ, କୌଣସି କଟିଂ ଛଟିଂ ନାହିଁ। ଆସିଲେଣି ସେ, ଆଉ ଜଣେ ବି ଆସିଲେଣି।
ଯୋଉ ସାର୍ ସାଙ୍ଗେ କଥା ହେଇଥିଲେ ସେ।
ଆଚ୍ଛା, ହଁ, ଆଉ ଜଣେ ଚାଷୀ ବି ଆସିଲେଣି।